ଯାଜପୁରରେ ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ ଅଭିଯୋଗ ଘଟଣା। 70 ବର୍ଷୀୟ ଅଭିଯୁକ୍ତ ଘର ନିକଟରୁ ନବଜାତ କନ୍ୟା ଉଦ୍ଧାର। ସ୍ଥାନୀୟ ଲୋକ ଏବଂ ପୋଲିସ ସହଯୋଗରେ ଶିଶୁକନ୍ୟା ଉଦ୍ଧାର ହୋଇଛି। ଉଦ୍ଧାର ପରେ ଯାଜପୁର ରୋଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସପ୍ତାହେ ମଧ୍ୟରେ ଶିଶୁର ଜନ୍ମ ହୋଇଥିବା ଅନୁମାନ କରାଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବ୍ୟାସନଗର 70 ବର୍ଷୀୟ ବୃଦ୍ଧଙ୍କର ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ନାବାଳିକା। ନାବାଳିକାକୁ ଗର୍ଭପାତ କରାଯାଇଥିବା 2 ଦିନ ତଳେ ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ପାଇଁ କାଲି ବୃଦ୍ଧଙ୍କୁ ଗିରଫ କରିଥିଲା ଯାଜପୁର ରୋଡ ଥାନା ପୋଲିସ। ଗର୍ଭପାତ ଅଭିଯୋଗ ପାଇଁ ଘରୋଇ ହସ୍ପିଟାଲର ଏମଡି ମଧ୍ୟ ଗିରଫ ହୋଇଥିଲେ।
ନଥିଲା, ଅନ୍ଧାର ଥିଲା। କୁକୁର ଗୁଡ଼ା ଭୁକୁଥିଲା। କୁକୁର ଭୁକିଲା, ଆମେ ଦୌଡ଼ିକି ପଳେଇଲୁ। ପଳେଇକି ଯାଇକି ପୁଅ କତିକି ଫୋନ କଲୁ। ପୁଅ କହିଲା, ତମେ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା, ବୋଉ, ତମେ ଛୁଆ ଟିକେ ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର। ଆମେ ସେଇଠି 5 ମିନିଟ୍ ଭଳିଆ ହେଲା ବେଳକୁ ପୁଅ ଆସିକି ପହଞ୍ଚିଲେ। ପୁଅ କହିଲା, ସେଇଠି ରୁହ। ଆମେ ଡାକିଲୁ ଏ ଯୋଉ ସନ୍ଧ୍ୟା ପୁଅକୁ, କାଳିଆ ପୁଅକୁ ଡାକିଲୁ। ଯାଉଥିଲା, ଆମେ ତାକୁ ଅଟକେଇଲୁ, ବାପା ଟିକେ ରହ, ଏଠି ଛୁଆଟେ ବିଲେଇଟେ କି ଛୁଆଟେ କୁକୁର ଘେରି ଯାଇଛନ୍ତି, ଟିକେ ଚାଲ। ସେ କୁକୁରକୁ ତଡ଼ିଲା। ତଡ଼ିଲାଠୁ ସେ ଦେଖିଲା, ସାଙ୍ଗେ ସାଙ୍ଗେ ପୁଅ ଆସିକି ପହଞ୍ଚିଲା।
ଆସିଲା ବେଳେ ସିଭିୟର ହାଇପୋଥର୍ମିଆ ଥିଲା, ଅତ୍ୟନ୍ତ ଥଣ୍ଡା ଥିଲା ତା ଶରୀର। ତାକୁ ଆମେ ପ୍ରାଥମିକ ଚିକିତ୍ସା ଦେଇଛୁ, ତାର ବ୍ଲଡ ସୁଗାର ଚିକିତ୍ସା କରିଛୁ। ପିଲାକୁ ଭାଇଟାଲି ବର୍ତ୍ତମାନ ଷ୍ଟେବୁଲ ହେଉଛି। ବର୍ତ୍ତମାନ ପିଲାକୁ ଫିଡିଂ ଦଉଛୁ। ବର୍ତ୍ତମାନ ପିଲା ସୁସ୍ଥ ଅଛି। ଇନଫେକ୍ସନ ଆକ୍ରାନ୍ତ ଅଛି ନା ନାହିଁ, ବର୍ତ୍ତମାନ ସୁଦ୍ଧା ତ କିଛି ଇନଫେକ୍ସନ କିଛି ଆମେ ଲକ୍ଷଣ ପାଉନାହୁଁ। କାଲି ସକାଳେ ଆମେ ଅନ୍ୟ ସବୁ ଟେଷ୍ଟ କରିବୁ। 9 ମାସ ପିଲା ଭଳିଆ ଲାଗୁନି, ଟିକେ ଲେଟ୍ ପ୍ରିଟର୍ମ ଭଳିଆ ଲାଗୁଛି। 9 ମାସ ପୂର୍ବରୁ ପିଲା ଜନ୍ମ ଲାଗୁଛି, ପାଖାପାଖି 34ରୁ 36 ସପ୍ତାହ ଭଳିଆ ଲାଗୁଛି।
ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜନ୍ମେଜୟ, ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣା, ଜନ୍ମିତ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି କ'ଣ ଅଛି?
ଦେଖନ୍ତୁ, ପ୍ରଥମତଃ ଜନ୍ମିତ ଶିଶୁକନ୍ୟା, ନବଜାତ ଯୋଉ ଶିଶୁକନ୍ୟା ରହିଲା, ଯାହା ଉଦ୍ଧାର ହୋଇଥିଲା, ସେ ଗାଁର ଘର ନିକଟ, ଅଭିଯୁକ୍ତ ଘର ନିକଟରୁ ଉଦ୍ଧାର ହୋଇଥିଲା। ତାର ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବା ଭଲ ଅଛି। କାଲି ଯାହା ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ, ଡାକ୍ତର ମଧ୍ୟ ତାର ଚିକିତ୍ସା କରିଥିଲେ। କାଲି ମଧ୍ୟ ଲାକ୍ଟୋଜିନ୍ ଆଉ ଯାହା ଛୁଆର ଖାଦ୍ୟ ତାକୁ ଖାଇବାକୁ ଦେଇଥିଲେ ଏବଂ ତାର ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଯାହା ଜଣାପଡୁଛି। ଏ ଘଟଣା ଧୀରେ ଧୀରେ ଘନେଇବାରେ ଲାଗିଛି ଆଉ ଏ ଘଟଣା ଗୋଟେ ରୋଚକ ମୋଡ଼ ନେଇଛି। କାଲି ରାତିରେ ଦେଖିବା, ଆ ପୂର୍ବରୁ ଯେତେବେଳେ ସେ ଅଭିଯୋଗ କରିଥିଲେ କି ଗର୍ଭପାତ ଅଭିଯୋଗ ହୋଇଥିବା ଯାହା ଥାନା ଅଧିକାରୀ ସୂଚନା ଦେଇଥିଲେ, ପ୍ରଥମେ ଦୁଇ ଜଣଙ୍କୁ ଅଟକ ରଖିଥିଲେ, ଯିଏ ଅଭିଯୁକ୍ତ ଏବଂ ମେଡିକାଲର ଯିଏ ଏମଡି ରହିଲେ ତାଙ୍କୁ ମଧ୍ୟ ଅଟକ ରଖିଥିଲେ। ଦିନ ତମାମ ସେ ଅଟକ ରହିବା ପରେ ରାତିକି ତାଙ୍କୁ ଫରୱାର୍ଡ କରାଯାଇଥିଲା। ଠିକ ବିଳମ୍ବିତ ରାତିରେ ଏମାନଙ୍କୁ ଫରୱାର୍ଡ କରାଯିବା ପରେ ବିଳମ୍ବିତ ରାତିରେ ଅଭିଯୁକ୍ତଙ୍କ ଘର ନିକଟରୁ ଏକ ନବଜାତ ଶିଶୁକନ୍ୟା ମିଳିବା ଏକ ବିସ୍ମୟକର ଘଟଣା। ଏ ଛୁଆ କୋଉଠୁ, ଶିଶୁ କନ୍ୟା କୋଉଠୁ ଆସିଲା, କିଏ ଆଣିକି ରଖିଲା, ଏ ଶିଶୁକନ୍ୟାଟି କାହାର, ଏ ନେଇ ଗୁଡାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସାଧାରଣରେ। ଏବଂ କେହି କେହି କହୁଛନ୍ତି କାହାକୁ ଫସେଇ ଯିବା ପାଇଁ ଉଦ୍ୟମ କରାଯାଉଛି, କିଏ କହୁଛି ଛୁଆର ପାଖାପାଖି ଗୋଟେ ସପ୍ତାହ ପରେ ହେଇଯିବ। କିନ୍ତୁ ଏସବୁ ଜିନିଷକୁ ନେଇକି ଆମେ ଯେତେବେଳେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ, ଡାକ୍ତର କହିଛନ୍ତି କି ସପ୍ତାହ ଭିତରେ ହେଇଥିବ, ଛୁଆର ବୟସ ବା ସପ୍ତାହ ଭିତରେ ହେଇଥିବ, ସପ୍ତାହ ଭିତରେ ଇଏ ଜନ୍ମିତ ହେଇଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି। ଏ ତମାମ ଘଟଣାକୁ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ତଦନ୍ତ ମଧ୍ୟ କରୁଛି। ଆଜି ସକାଳୁ ଶିଶୁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଆସିବ। ଏ ଛୁଆଟିକୁ ହସ୍ତାନ୍ତର କରାଯିବ, ଯାଜପୁର ଡାକ୍ତର ତାକୁ ହସ୍ତାନ୍ତର କରିବେ ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ଏ ଛୁଆ ସେଠିକି କେମିତି ଆସିଲା, କିଏ ନେଇ ରଖିଲା, ଏ ଯୋଉ ସିସିଟିଭି ରହିଛି, ଅନ୍ୟାନ୍ୟ ଦିଗରୁ ତଦନ୍ତ କରାଯିବ। ତଦନ୍ତ କଲା ପରେ ଏ ନବଜାତ ଶିଶୁକନ୍ୟାଟି କାହାର ଏବଂ କେଉଁ ପରିସ୍ଥିତିରେ ଏଠିକି ଆସିଲା, ଏ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୋଲିସ ତଦନ୍ତ ଏ ଘଟଣାରେ ଜାରି ରଖିଛି। ସେପଟେ 70 ବର୍ଷୀୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିସାରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.